ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ପଲ୍ସ ଟୁଡେରେ ଆଜିର ଶୀର୍ଷକ ରହିଛି ବିଜେପିର ଶ୍ରେୟ ରାଜନୀତି। ଆପଣଙ୍କ ମନକୁ ପ୍ରଶ୍ନ ଆସିପାରେ ଯେ ଶ୍ରେୟ ରାଜନୀତିଟି କ'ଣ ଏବଂ ରାଜ୍ୟ ବିଜେପି ୟାକୁ କାହିଁକି ଆପଣଉଛି। ମୁଁ ପ୍ରଥମରୁ ସ୍ପଷ୍ଟ କରି ରଖେ ଯେ ରାଜ୍ୟ ବିଜେପିର ଏଇ ଯେଉଁ ଶ୍ରେୟ ପ୍ରତି ଯେଉଁ ମୋହ ବା ମମତା କେତେ ଅଧିକ, ତାହା କିଛି ଘଟଣାକ୍ରମ ଧୀରେ ଧୀରେ ସ୍ପଷ୍ଟ କରିଛି ଏବଂ ସେଗୁଡ଼ିକୁ ମୁଁ ଆପଣଙ୍କ ଆଗରେ ଉପସ୍ଥାପିତ କରିବି। ମୁଁ ଆପଣଙ୍କୁ କେବଳ ମନେ ପକାଇବାକୁ ଚାହିଁବି, ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ନେଇକି କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ସ ସ୍ପଷ୍ଟ ଭାବରେ ରହିଥିଲା, ରଥଯାତ୍ରା କରିବା ସମ୍ଭବପର ହେଉନଥିଲା, ରଥଯାତ୍ରା ହେଇପାରିବ କି ନାହିଁ ୟାକୁ ନେଇକି ଅନେକ ବାଦ ବିବାଦ ମଧ୍ୟ ରହିଥିଲା। ଠିକ୍ ସେତିକିବେଳେ ଆପଣ ମନେ ପକାନ୍ତୁ ଯେ ରଥଯାତ୍ରା ଉପରେ ପ୍ରଥମେ ହେଇପାରିବ ନାହିଁ ବୋଲି ଦେଶର ସର୍ବୋଚ୍ଚ ଅଦାଲତ ଯେତେବେଳେ ପ୍ରଥମ ଭାବରେ ମନ୍ତବ୍ୟ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ତାଙ୍କର ଅନୁମତି ମିଳିଲା ଏବଂ ରଥଯାତ୍ରା ସମ୍ଭବ ହେଲା, ଠିକ୍ ସେତିକିବେଳେ ଶ୍ରେୟ ନେବା ପାଇଁ ଆପଣ ଭୁବନେଶ୍ୱର ଠାରୁ ପିପିଲି ରାସ୍ତା ଦେଇ ପୁରୀ ପର୍ଯ୍ୟନ୍ତ ଯେତେ ବଡ଼ ବଡ଼ ସବୁ ହୋର୍ଡ଼ିଂ ଲାଗିଥିଲା, ସବୁଥିରେ ବିଜେପି ନେତାଙ୍କର ଗୋଟିଏ ଗୋଟିଏ ଫଟୋ ଥିଲା ଏବଂ ସମସ୍ତେ ସେଥିରେ ଶ୍ରେୟ ବାଣ୍ଟିଥିଲେ। ଏକା ମାନେ କାହାକୁ ଏକା ଦେଇନଥିଲେ, ସମସ୍ତେ ଶ୍ରେୟ ନେବାକୁ ଚେଷ୍ଟା କରିଥିଲେ ଯେ ଦେଖନ୍ତୁ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ମାନେ କରେଇବା ପାଇଁ ଆମର କେଡ଼େ ବଡ଼ ଯୋଗଦାନଟିଏ ରହିଲା ଏବଂ ବିଜେପି ଚାହିଁଲା ବୋଲି ମହାପ୍ରଭୁଙ୍କର ରଥ ଗଡ଼ିଲା। ମୁଁ ଖାଲି ଆପଣଙ୍କୁ ଟିକେ ମନେ ପକେଇଲି କଥାକୁ ଏଇଥିପାଇଁ ଯେ ଆପଣମାନେ ବୁଝିବେ ପ୍ରକୃତରେ କାହିଁକି ଶ୍ରେୟ ରାଜନୀତି କଥାଟି ଏଠି ଉଠିଲା। ଆମେ ଗତକାଲି ଆଲୋଚନା କରିଥିଲେ ଯେ ଜଗନ୍ନାଥଙ୍କୁ ନେବା, ଜଗନ୍ନାଥଙ୍କୁ ବ୍ୟବହାର କରିବା ଏବଂ ରାଜନୀତିରେ ଜଗନ୍ନାଥଙ୍କର ଯେଉଁ ପ୍ରଭାବ ରହିଛି ଓଡ଼ିଶା ରାଜନୀତିରେ, ତାକୁ ବୋଧହୁଏ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାମାନେ ଭଲ ଭାବେ ବୁଝିଯାଇଛନ୍ତି, ନହେଲେ ରଥଯାତ୍ରା ସମୟରେ ଏ ପ୍ରକାର ଶ୍ରେୟ ନେବା ପାଇଁ ପ୍ରତିଯୋଗିତା ଦେଖାଦେଇନଥାନ୍ତା। ଏବଂ ପୁଣି ଆଉ ଗୋଟିଏ ଉଦାହରଣ ସେ ବର୍ତ୍ତମାନ ପେଶ କରିଛନ୍ତି, ଯେତେବେଳେ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି NMA ତରଫରୁ ଯେଉଁ ଡ୍ରାଫ୍ଟ ବାଇଲଟି ଆସିଲା, ତାକୁ ନେଇକି ବ୍ୟାପକ ଭାବରେ ଲୋକଙ୍କର ଆକ୍ରୋଶ ସାମ୍ନାକୁ ଆସିଲା। ବିଭିନ୍ନ ଭାବରେ ସେମାନେ ସମାଲୋଚନା କଲେ, ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଚିଠି ଲେଖିଲେ ଏବଂ ପୁରୀ ଲୋକଙ୍କର ଭାବାବେଗକୁ ଦେଖିବା ପରେ ନିଜେ ମୁଖ୍ୟମନ୍ତ୍ରୀ ସିଧାସଳଖ ପୁରୀ ଗସ୍ତ କଲେ, ଲୋକଙ୍କ ସହିତ ଆଲୋଚନା କଲେ ଏବଂ ବୁଝିବାକୁ ଚେଷ୍ଟା କଲେ ଯେ ସତରେ ଏ ପ୍ରକାର ଗୋଟିଏ ଅଙ୍କୁଶ ଲଗେଇବା, ପୁରୀ ବିକାଶକୁ ରୋକ ଦେବା ପାଇଁ ଯେଉଁ ପ୍ରୟାସଟି କରାଯାଇଛି ତାହାକୁ ପ୍ରତିହତ କରାଯିବ। ଏକଥା ସ୍ପଷ୍ଟ ଭାବରେ ଆଜି ମୁଖ୍ୟମନ୍ତ୍ରୀ କହିଲେ। ଶୁଣନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପୁରୀ ଯିବା ପରେ କେଉଁଭଳି ଭାବରେ ସ୍ପଷ୍ଟ ସଂକେତ ଦେଲେ ଯେ ପୁରୀର ବିକାଶ ପ୍ରକ୍ରିୟାକୁ ରୋକାଯାଇପାରିବ ନାହିଁ, ଯେ ଯେତେ ଚାହିଁଲେ ବି ବିକାଶ ପ୍ରକ୍ରିୟା ଆଗକୁ ଯିବ।
The central government should remove these new bylaws. Nobody can stop the work of Lord Jagannath. Thank you. Jai Jagannath. The central government should remove these new bylaws. Nobody can stop the work of Lord Jagannath. Thank you. Jai Jagannath.
ଆପଣ ଶୁଣିଲେ, ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଇ ପୁରୀ ଗସ୍ତ ପରେ କାଳେ ସମସ୍ତ ଶ୍ରେୟ ବିଜୁ ଜନତା ଦଳକୁ ଚାଲିଯିବ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚାଲିଯିବ, ପୁରୀର ଯେଉଁ ଆସନଟି, ବିଧାନସଭା ଆସନଟିଏ ମିଳିଛି, କାଳେ ପୁରୀ ଲୋକ ପ୍ରତ୍ୟାଖ୍ୟାନ କରିଦେବେ, ଏଇ ଭୟରେ ସାଙ୍ଗେ ସାଙ୍ଗେ ଦିଲ୍ଲୀରେ ଯାଇକି ଭାରତୀୟ ଜନତା ପାର୍ଟିର କିଛି ସାଂସଦ, ସବୁ ସାଂସଦ ବି ଯାଇନାହାନ୍ତି, ତାଙ୍କ ଭିତରେ ଗଣିଦେଲେ 3-4 ଜଣ ସାଂସଦ ବୋଧହୁଏ ରହିଥିଲେ, 2 ଜଣ କେନ୍ଦ୍ରମନ୍ତ୍ରୀ ରହିଥିଲେ। ସେମାନେ ତୁରନ୍ତ ଯାଇକି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଭେଟିକି ଏକ ସ୍ମାରକପତ୍ର ଦେଇଦେଲେ। ଆଉ ଦେବା ପରେ ଆପଣ ଦେଖନ୍ତୁ ସେମାନଙ୍କର ଟ୍ୱିଟ୍କୁ, କାରଣ ସମସ୍ତେ ତ ଟ୍ୱିଟ୍ ମାଷ୍ଟର। ଆପଣ ଦେଖନ୍ତୁ, ସମସ୍ତେ ଟ୍ୱିଟ୍ କଲେ ଯେ ଆମେ ଏ ବାବଦରେ ଜଣାଇଦେଲୁ କେନ୍ଦ୍ରମନ୍ତ୍ରୀଙ୍କୁ ଏବଂ କେନ୍ଦ୍ରମନ୍ତ୍ରୀ ରାଜି ହେଇଗଲେଣି ସାଙ୍ଗେ ସାଙ୍ଗେ ୱିଡ୍ର କରିବା ପାଇଁ। ମାନେ କେତେ ଭୟ ଆପଣ ଦେଖନ୍ତୁ, ଏବଂ ଜଗନ୍ନାଥଙ୍କୁ ନେଇକି ରାଜନୀତି କରିବା ବା ଶ୍ରେୟ ନେବାର କେତେ ଅନୁଗ୍ରହ ଏବଂ କେତେ ଆନ୍ତରିକତା ସେମାନଙ୍କର ଅଛି। ଏବଂ କିଛି ସମୟ ପରେ ଯେହେତୁ ଶାସକ ଦଳ ଏକଥା ଜାଣିଲା ଯେ ଅତ୍ୟନ୍ତ ଭାବରେ ଇଏ କ୍ଷତି କରିବାକୁ ଯାଉଛି ପୁରୀର ବିକାଶ ପ୍ରକ୍ରିୟାକୁ, ମହାପ୍ରଭୁ ଲିଙ୍ଗରାଜଙ୍କର ବିକାଶ ପ୍ରକ୍ରିୟାକୁ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଯେଉଁ ମଠ ମନ୍ଦିର ଐତିହ୍ୟର ବିକାଶ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ତା ଉପରେ ଗୋଟେ କୁଠାରଘାତ, ସେତେବେଳେ ବିଜୁ ଜନତା ଦଳର ସାଂସଦମାନେ ମଧ୍ୟ ଏକତ୍ରିତ ହୋଇକି ମନ୍ତ୍ରୀଙ୍କୁ ଭେଟିଲେ ଏବଂ ମନ୍ତ୍ରୀ ତାଙ୍କୁ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଲେ ଯେ ଏହାକୁ ପ୍ରତ୍ୟାହାର କରିନିଆଯାଉଛି ଏବଂ ନିର୍ଦ୍ଦେଶ ମଧ୍ୟ ସେ ଦେଇଛନ୍ତି। ଏ କଥାକୁ ମଧ୍ୟ ଆପଣ ଲକ୍ଷ୍ୟ କରନ୍ତୁ। ଏବଂ ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ସାମ୍ନାକୁ ଆଣିବି ଯେ କେଉଁଭଳି ଭାବରେ ନିଜେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କଲେ ଯେ ବିଜୁ ଜନତା ଦଳର ସାଂସଦ ତାଙ୍କୁ ଭେଟିଛନ୍ତି, ଆଗ୍ରହ ଦେଖାଇଛନ୍ତି ଏ ବାବଦରେ, ତେଣୁ ସେ କଥାଟିକୁ ସେ ବିଚାରକୁ ନେଇକି ୟାକୁ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆଉ ଗୋଟିଏ ଟ୍ୱିଟ୍ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କର କିଛି ସମୟ ପରେ ଆସିଲା, ୟାକୁ ବି ଆପଣ ନଜର କରନ୍ତୁ। ଭାରତୀୟ ଜନତା ପାର୍ଟିର ସାଂସଦମାନେ ଭେଟିଲେ, ଦୁଇ ଜଣ ମନ୍ତ୍ରୀ ଭେଟିଲେ, ମେମୋରାଣ୍ଡମ୍ ଦେଲେ ଏବଂ ତାକୁ ଆଧାର କରିକି ସିଏ ମଧ୍ୟ ନିର୍ଦ୍ଦେଶ ଦେବା କଥା ଉଲ୍ଲେଖ କରିଛନ୍ତି। ସେ ଜମା ପାତର ଅନ୍ତର କରିନାହାନ୍ତି। ବିଜୁ ଜନତା ଦଳର ସାଂସଦମାନେ ଭେଟିବା କଥା ଟ୍ୱିଟ୍ କରିଛନ୍ତି, ଭାରତୀୟ ଜନତା ପାର୍ଟିର ସାଂସଦ ଏବଂ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଭେଟିବା କଥାକୁ ମଧ୍ୟ ଟ୍ୱିଟ୍ କରିଛନ୍ତି। ୟାକୁ ଆପଣ ଭଲ ଭାବେ ଦେଖନ୍ତୁ। ଏବଂ ଏବେ ଆପଣଙ୍କୁ ଆଣିବି ଯେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଟ୍ୱିଟ୍ କରିଛନ୍ତି, ବିଶେଷ କରିକି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କର କଥା, ଆପଣ ତାଙ୍କ ଟ୍ୱିଟ୍ଟିକୁ ଭଲ ଭାବେ ପଢ଼ନ୍ତୁ। Presenting a memorandum to Shri Prahlad Patel ji, Honorable Minister Tourism, Government of India and Minister of Culture, Government of India, to keep on hold the draft heritage bylaw of NMA New Delhi in public interest. ଏ ଟ୍ୱିଟ୍ଟିକୁ ଆପଣ ପଢ଼ନ୍ତୁ। ଏଠି ସେ କେଉଁଠି ଟ୍ୟାଗ୍ କରିନାହାନ୍ତି ଭାରତୀୟ ଜନତା ପାର୍ଟିର ଅନ୍ୟତମ ସହଯୋଗୀ ଯିଏ ତାଙ୍କର ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ସେହିଭଳି ଆଉ ଗୋଟିଏ ଟ୍ୱିଟ୍ ମଧ୍ୟ ପ୍ରତାପ ଷଡ଼ଙ୍ଗୀଙ୍କର ଆପଣ ଦେଖନ୍ତୁ। Honorable Minister assured immediate withdrawal of the draft bylaw. The temple administration, Sebayat and the devotees of Jagannath Dham, Sri Lingaraj Temple and others need not be affected by misinformation. Pratap ଷଡ଼ଙ୍ଗୀଙ୍କର ଏ ଟ୍ୱିଟ୍ଟିକୁ ଦେଖନ୍ତୁ ଏବଂ ବୁଝନ୍ତୁ। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ, ସ୍ପଷ୍ଟ ପ୍ରତୀୟମାନ ହେଉଛି। ମେମୋରାଣ୍ଡମଟି ଦେଇଥିଲେ, ଯେଉଁ ଫଟୋଟି ଆପଣ ଦେଖନ୍ତୁ, ପ୍ରତାପ ଷଡ଼ଙ୍ଗୀ ମେମୋରାଣ୍ଡମଟି ମନ୍ତ୍ରୀଙ୍କୁ ଦେଇଛନ୍ତି। ତେଣୁ ଏ ଶ୍ରେୟଟି କାଳେ ତାଙ୍କର ସହଯୋଗୀ ମନ୍ତ୍ରୀ ନେଇଯିବେ ବା ଆଉ କିଏ ନେଇଯିବେ, ତେଣୁ ଏ ଶ୍ରେୟ ନେବା ପାଇଁ ସିଏ ହିଁ ଯୋଗ୍ୟ। କାରଣ ହିନ୍ଦୁ ଦେବାଦେବୀଙ୍କ କଥାକୁ କେତେବେଳେ ଯଦି ଅନ୍ୟଥା କରିବା ପାଇଁ କୌଣସି ଉଦ୍ଦେଶ୍ୟ କାହାର ବି ଥାଏ, ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟି ତାକୁ ପ୍ରତିହତ କରିବାକୁ ଆସେ। କାରଣ ସେ କହେ ଯେ ହିନ୍ଦୁ ଭୋଟ ହେଉଛନ୍ତି ତାଙ୍କର ମୂଳ ପୁଞ୍ଜି। ତେଣୁ କାଳେ ହିନ୍ଦୁ ଭୋଟ ଖସିଯିବ ଓଡ଼ିଶାରେ, ଯଦିଓ ଏ ପ୍ରକାର ଗୋଟେ ଭୋଟ ହେଇନାହିଁ ଭାରତୀୟ ଜନତା ପାର୍ଟି ସପକ୍ଷରେ, କିନ୍ତୁ କାଳେ ହେବ ଏ ଆଶାକୁ ରଖିକି ପାଥେୟ କରିକି କେନ୍ଦ୍ରମନ୍ତ୍ରୀ ତାଙ୍କ କାର୍ଯ୍ୟଟି ତୁଲେଇଲେ। ସେହିଭଳି ଅନ୍ୟତମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍କୁ ମଧ୍ୟ ଆପଣ ଦେଖନ୍ତୁ। ଗୋଟିଏ ହିନ୍ଦୀରେ ସେ ଟ୍ୱିଟ୍ କରିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଯେଉଁ ବିଶ୍ୱାସ ରହିଛି ଓଡ଼ିଶା ଲୋକଙ୍କର, ତାକୁ ନେଇକି ସେ ପ୍ରଧାନମନ୍ତ୍ରୀ ଏବଂ ପ୍ରହ୍ଲାଦ ପଟେଲ ଯିଏ ମନ୍ତ୍ରୀ ଯିଏ ରହିଛନ୍ତି ଉଭୟଙ୍କୁ ଆଭାର ବ୍ୟକ୍ତ କରିଛନ୍ତି। ଅର୍ଥାତ୍ ସିଏ ଧନ୍ୟବାଦ ଦେଇଛନ୍ତି ଯେ ସେଟାକୁ ସେ ୱିଡ୍ର କରିଦେଲେ। ଅର୍ଥାତ୍ ୱିଡ୍ର କରିବା ପୂର୍ବରୁ ଯେତେବେଳେ ନିଷ୍ପତ୍ତି ନେଲେ, ସେତେବେଳେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଜାଣନ୍ତି ନାହିଁ। ଓଡ଼ିଶା ବାବଦରେ, ଜଗନ୍ନାଥଙ୍କ ବାବଦରେ ନିଷ୍ପତ୍ତି ହେଉଛି, ଲିଙ୍ଗରାଜଙ୍କ ବାବଦରେ ନିଷ୍ପତ୍ତି ହେଉଛି, ଏ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଜାଣିନଥିଲେ ଆଦୌ। ଯେତେବେଳେ ବିଜୁ ଜନତା ଦଳ ତରଫରୁ ଏ କଥାକୁ ନେଇକି ସ୍ପଷ୍ଟ ମତ ରଖାଗଲା ଏବଂ ନିଜେ ରାଜ୍ୟର ମୁଖ୍ୟମନ୍ତ୍ରୀ ସକାଳୁ ଯାଇକି ଯେତେବେଳେ ପୁରୀର ଭାବାବେଗ ସହିତ ଜଡ଼ିତ ଏକ ପ୍ରମୁଖ ପ୍ରସଙ୍ଗକୁ ଆଡ୍ରେସ୍ କଲେ ସେଠି, ତାପରେ ସେ ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ ମନ୍ତ୍ରୀଙ୍କ ପାଖରେ, ମେମୋରାଣ୍ଡମ୍ ଦେଇଦେଲେ ଆଉ ଟ୍ୱିଟ୍ ବି କରିଦେଲେ ଯେ ଆମେ ଆଭାର ବ୍ୟକ୍ତ କରୁଛୁ ଯେ ଆମକୁ ଦେଖୁ ଦେଖୁ ମନ୍ତ୍ରୀ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ ମହାପ୍ରଭୁ ଜଗନ୍ନାଥ ଏବଂ ଲିଙ୍ଗରାଜଙ୍କ କ୍ଷେତ୍ର ନେଇକି ଯେଉଁ ଡ୍ରାଫ୍ଟ ବାଇଲଟି ଅଛି ତାକୁ ପ୍ରତ୍ୟାହାର କରିବା ପାଇଁ। ତାଙ୍କର ଆଉ ଗୋଟିଏ ଟ୍ୱିଟ୍ ମଧ୍ୟ ଦେଖନ୍ତୁ ଯେ ନୂଆଦିଲ୍ଲୀଠାରେ ଆମ ଦଳର ସାଂସଦଙ୍କ ସହ ଶ୍ରୀମନ୍ଦିର ପାଇଁ ଜାତୀୟ ଐତିହ୍ୟ ପ୍ରାଧିକରଣ ଏନ୍ଏମ୍ଏର ପ୍ରସ୍ତାବିତ ଉପନିୟମକୁ ସ୍ଥଗିତ ରଖିବା ନେଇ ଆଲୋଚନା କରିବା ପରେ ଏହାକୁ ସଙ୍ଗେ ସଙ୍ଗେ ପ୍ରତ୍ୟାହାର କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ସେ ଧନ୍ୟବାଦଟି ଦେଲେ। ସେଥି ମଧ୍ୟ ସେ ଟ୍ୟାଗ୍ କରିନାହାନ୍ତି ନିଜର ଅନ୍ୟତମ ସହଯୋଗୀ ଯିଏ ମେମୋରାଣ୍ଡମଟି ବଢ଼େଇଥିଲେ ବା ଯେଉଁମାନେ ତାଙ୍କ ସହିତ ଯାଇଥିଲେ ଦେଖା କରିବା ପାଇଁ, କତିପୟ ସାଂସଦ ଯାଇଥିଲେ, କାରଣ ସବୁ ନିର୍ବାଚିତ ସାଂସଦ ଏଠୁ ଯେଉଁମାନେ ଯାଇଛନ୍ତି ଭାରତୀୟ ଜନତା ପାର୍ଟିର, ସେ ଫଟୋରେ ସେମାନେ ଦେଖାଯାଉ ନାହାନ୍ତି। ଗଲା ଇଏ ହେଉଛି। ଏବଂ ଆପଣ ମନ୍ତ୍ରୀଙ୍କର ଟ୍ୱିଟ୍ ଦେଖିଲେ, ଓଡ଼ିଶାର ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କର ମଧ୍ୟ ଟ୍ୱିଟ୍ ଦେଖିଲେ। ଦେଖିବା ପରେ ଆପଣମାନେ ବିଚାର କରନ୍ତୁ, ପ୍ରକୃତରେ ଜଗନ୍ନାଥଙ୍କୁ ନେଇ ରାଜନୀତି କରିବା ଏବଂ ସେଇ ରାଜନୀତିରୁ ଶ୍ରେୟ ନେବା ପାଇଁ, ବଟୋରା କରିବା ପାଇଁ ଶ୍ରେୟକୁ କି ପ୍ରତିଯୋଗିତା ଦେଖାଯାଉଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଭିତରେ। ଏବେ ଆସିବି ଆଉ କିଛି ଏକ ଘଟଣାକୁ ଆପଣଙ୍କ ସାମ୍ନାକୁ ଆଣିବି। ସେଇଠୁ ମୁଁ କହୁଥିଲି ଯେ ସବୁ ସାଂସଦ ଯାଇନାହାନ୍ତି।
ଏବଂ ଯେଉଁମାନେ ଅନ୍ତତଃ ପକ୍ଷେ ଟ୍ୱିଟ୍ କରିବାରେ ମାହିର, ସୋସିଆଲ ମିଡ଼ିଆରେ ଯେଉଁମାନଙ୍କର ବଡ଼ ପେହଚାନ ଅଛି ଯେ ଆମେ ଓଡ଼ିଶାକୁ ନେଇକି, ଭାରତକୁ ନେଇକି, ଅନ୍ତର୍ଜାତୀୟ ସ୍ଥିତିକୁ ନେଇକି ଏମିତି ଟ୍ୱିଟ୍ କରୁ ଏବଂ ପ୍ରଭାବୀ ନେତା ହିସାବରେ କାଗଜ ବାଘ ବୋଲି ଯେଉଁମାନେ ନିଜକୁ ପ୍ରମାଣିତ କରନ୍ତି, ସେଇମାନଙ୍କର ଟ୍ୱିଟ୍ ମଧ୍ୟ ଆମେ ଖୋଜିବାକୁ ଚେଷ୍ଟା କଲୁ। ବିଜେପିର ବଡ଼ ବଡ଼ ଷ୍ଟଲୱାର୍ଡ଼ ସବୁ ଅଛନ୍ତି, ରାଷ୍ଟ୍ରୀୟ ଉପସଭାପତି ଅଛନ୍ତି, ରାଷ୍ଟ୍ରୀୟ ପ୍ରବକ୍ତା ଦୁଇ ଜଣ ଏଠୁ ଅଛନ୍ତି, ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ୍ ଖୋଜିଲୁ। ଖୋଜିଲା ପରେ ଦେଖିଲୁ ଯେ ବୈଜୟନ୍ତ ପଣ୍ଡା ରହିଛନ୍ତି ରାଷ୍ଟ୍ରୀୟ ଉପସଭାପତି, ତାଙ୍କ ଟ୍ୱିଟର ଆମେ ଖୋଜିଲୁ। ଆସାମ ନିର୍ବାଚନ, ଆସାମ ନିର୍ବାଚନ ଏବଂ ଗୃହମନ୍ତ୍ରୀଙ୍କର ବିଭିନ୍ନ ଭାବରେ ସେ ସ୍ୱାଗତ କରିବା, ଗୃହମନ୍ତ୍ରୀଙ୍କୁ ନେଇକି ଅନେକ ଟ୍ୱିଟ୍ କରିବା, ପ୍ରଧାନମନ୍ତ୍ରୀଙ୍କୁ ଆଭାର ବ୍ୟକ୍ତ କରିବା ସବୁ ଅଛି, ପୁରୀ ଘଟଣା ନାହିଁ। ଆମେ କହିଲୁ ଓହୋ, ବୋଧେ ସିଏ ବର୍ତ୍ତମାନ ଜାତୀୟ ସ୍ତରର ନେତା ହେଇଗଲେଣି, ତେଣୁ ପୁରୀ ଘଟଣା ବା ଜଗନ୍ନାଥଙ୍କ ଘଟଣା ଭିତରେ ସେ ମୁଣ୍ଡ ପୁରେଇବାକୁ ଚାହୁଁନାହାନ୍ତି, ତେଣୁ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଆମେ ତାଙ୍କୁ ପାଇଲୁ ନାହିଁ। ଭୁବନେଶ୍ୱରର ସାଂସଦଙ୍କ ଅପରାଜିତା ଷଡ଼ଙ୍ଗୀ, ପ୍ରଭାବଶାଳୀ ସାଂସଦ, ଯାହା କିଛି ଘଟଣା ଘଟିଲେ ସାଙ୍ଗେ ସାଙ୍ଗେ ସେ ତତ୍କ୍ଷଣାତ୍ ସେ ସ୍ଥାନରେ ପହଞ୍ଚି ଯାଆନ୍ତି, ତାଙ୍କୁ ବି ଆମେ ଖୋଜିଲୁ ନା ତାଙ୍କୁ ସେଇ ଯେଉଁ ପ୍ରତିନିଧି ଦଳ ଯାଇଥିଲେ ସେଥିରେ ତାଙ୍କ ଫଟୋ ପାଇଲୁ ନାହିଁ। ଯେଉଁ ମେମୋରାଣ୍ଡମଟି ମଧ୍ୟ ସେ ଦେଇଥିଲେ, ଯାହା ମୋ ପାଖରେ ରହିଛି, ଏ ମେମୋରାଣ୍ଡମ୍ ଆପଣ ଭଲ ଭାବେ ଦେଖନ୍ତୁ। ଏଥିରେ ଆମେ ଖୋଜିଲୁ ଯେ ତାଙ୍କର ଦସ୍ତଖତ କେଉଁଠି ଥାଇପାରେ, ସଂସଦ ଅଧିବେଶନ ଚାଲିଛି, ସେ ନିଶ୍ଚିତ ଭାବରେ ଥିବେ, କିନ୍ତୁ ଏଥିରେ ମଧ୍ୟ ତାଙ୍କ ଦସ୍ତଖତ ବି ଆମକୁ ମିଳିଲା ନାହିଁ। ଯେତେବେଳେ ଦସ୍ତଖତ ପେଜ୍ଟି ଆମ ସାମ୍ନାକୁ ଆସିଲା, ଏଠି ଯେଉଁମାନେ ଦସ୍ତଖତ କରିଛନ୍ତି ଏଥିରେ କାହିଁ ଅପରାଜିତା ଷଡ଼ଙ୍ଗୀ ନାହାନ୍ତି? ଆମେ ଭାବିଲୁ ବୋଧହୁଏ ଏଇଟା ଗୋଟେ ପ୍ରସଙ୍ଗ ବୋଲି ସେ ମନେ କଲେ ନାହିଁ। ପୁଣି ତାଙ୍କରି ନିଜ ନିର୍ବାଚନ ମଣ୍ଡଳୀ ଅର୍ଥାତ୍ ମହାପ୍ରଭୁ ଲିଙ୍ଗରାଜଙ୍କର କ୍ଷେତ୍ର ଯେଉଁଟା ଏକାମ୍ର କ୍ଷେତ୍ର, ସେ ବାବଦରେ ବି ସେ ପଦୁଟିଏ ନା ଟ୍ୱିଟ୍ କରିଛନ୍ତି ନା ଗଣମାଧ୍ୟମକୁ କହିଛନ୍ତି। ତେଣୁ ଆନ୍ତରିକତା କେତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର ନେତାମାନଙ୍କର, ନିର୍ବାଚିତ ପ୍ରତିନିଧିଙ୍କର, ଆପଣମାନେ ବୁଝନ୍ତୁ। ତାପରେ ଆମେ ଖୋଜିଲୁ ଆଉ ଜଣେ ରାଷ୍ଟ୍ରୀୟ ପ୍ରବକ୍ତା। ଯେତେବେଳେ ରଥଯାତ୍ରା ହେଲା ଶ୍ରେୟ ନେବାଠୁ ସବୁଠୁ ଆଗ ଦୌଡ଼ରେ ଥିଲେ କିଏ? ଆପଣ ପଚାରିବେ ସେ କିଏ? ସେ ହେଉଛନ୍ତି ସମ୍ବିତ ପାତ୍ର। ସବୁଦିନ ଯେ ଟେଲିଭିଜନ ଚ୍ୟାନେଲରେ ବସିକି ବକ୍ତବ୍ୟ ରଖନ୍ତି ଭାରତୀୟ ଜନତା ପାର୍ଟି ପାଇଁ ଏବଂ ସବୁଠୁ ଆଗୁଆ। ତେଣୁ ଆମେ ତାଙ୍କୁ ଖୋଜିଲୁ, ଆମେ କହିଲୁ ଇଏ ଜମା ଛାଡ଼ିବା ଲୋକ ନୁହେଁ। ଯେତେବେଳେ ଲକଡାଉନ୍ ସଟଡାଉନ୍ ହୋଇଥିଲା ସେତେବେଳେ ସେ ଫ୍ଲାଇଟ୍ରେ ପଳେଇ ଆସିଥିଲେ ଏବଂ ଯେତେବେଳେ ପୋଲିସ ଆଲାଉ କରିନଥିଲା ପୁରୀରେ ସେତେବେଳେ ସେ ପହଞ୍ଚିକି ଦୀପଦାନ କରିଥିଲେ। କହିଲେ ନାଇଁ, ମୁଁ ରଥଯାତ୍ରା ପାଇଁ ବହୁତ ଚେଷ୍ଟା କରିଛି, ମାମଲା ବି କରିଛି, ତେଣୁ ମୋ ମାମଲାକୁ ନେଇକି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ରଥଯାତ୍ରା ହେଇଛି, ସବୁ ଶ୍ରେୟ ମୋର, ଏ ଶ୍ରେୟ ଧର୍ମେନ୍ଦ୍ର ପ୍ରଧାନଙ୍କର ନୁହେଁ, ଏ ଶ୍ରେୟ ଆଉ କ'ଣ ଭାରତୀୟ ଜନତା ପାର୍ଟି ନେତା ନୁହେଁ, ଏ ଶ୍ରେୟ ମୋର। ଆମେ ଖୋଜିଲୁ, ନିଶ୍ଚିତ ଭାବରେ ସିଏ ବି ଟ୍ୱିଟର ବାଘ, ସେ କିଛି ଟ୍ୱିଟ୍ କରିଥିବେ, ତେଣୁ ଯାଇ ବି ନାହାନ୍ତି। ଗଣମାଧ୍ୟମରେ ବୟାନଟିଏ ବା ବକ୍ତବ୍ୟଟି ବି ଆମେ ତାଙ୍କର ଦେଖିଲୁନି। ଖୋଜିଲୁ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ୍। ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ୍ ଯେତେବେଳେ ଆମେ ଖୋଜିଲୁ, ଏଠି ଦେଖିଲୁ କିଛି ବି ନାହିଁ। ଅର୍ଥାତ୍ ଯିଏ ରଥଯାତ୍ରା ପାଇଁ ପୁରୀ ଦୌଡ଼ି ଆସିଥିଲେ, ରଥଯାତ୍ରା କରାଇବା ପାଇଁ କାଳେ ସେ ପ୍ରମୁଖ ଉଦ୍ୟୋକ୍ତା ଥିଲେ, କେସ୍ ବି କରୁଥିଲେ ଏବଂ ପୁରୀରେ ଯେତେବେଳେ ସେବାୟତମାନେ ସ୍ୱେଚ୍ଛାକୃତ ଭାବେ ଜମି ହସ୍ତାନ୍ତର କରୁଥିଲେ ତାକୁ ଏକ ଦୁର୍ନୀତିର ରୂପ ନେଇ ଆସି ପୁରୀ ଆନ୍ଦୋଳନରେ ସାମିଲ ହେଇଥିଲେ। ପୁରୀ ଉପରେ ଯେତେବେଳେ ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ, ପୁରୀର ବିକାଶ ହୋଇପାରିବନି, ସେତେବେଳେ ସେ ନୀରବ। ଆମକୁ ଆଶ୍ଚର୍ଯ୍ୟ ଲାଗିଲା ଯେ ଇଏ ରାଷ୍ଟ୍ରୀୟ ପ୍ରବକ୍ତା ଗଲେ କୁଆଡ଼େ, ବୋଧେ ରାଷ୍ଟ୍ରୀୟ କାର୍ଯ୍ୟରେ ବ୍ୟସ୍ତତା ଦୃଷ୍ଟିରୁ ଆସିପାରିଲେ ନାହିଁ। ଆସି ତ ପାରିଲେ ନାହିଁ, କିନ୍ତୁ ଟ୍ୱିଟର ହ୍ୟାଣ୍ଡେଲ୍ ଆମେ ପାଇଲୁନି। ଟ୍ୱିଟର ହ୍ୟାଣ୍ଡେଲ୍ ଆମେ ଦେଖିଲୁ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି, ଯେଉଁ ବ୍ୟାନରଟି ସେ କରିଛନ୍ତି ଦେଖନ୍ତୁ ଭଲ ଭାବେ ଆପଣମାନେ, ଯେ ଜଗନ୍ନାଥ ଡାକିଛନ୍ତି, ମୋଦି ପଠେଇଛନ୍ତି। ନିର୍ବାଚନ ଲଢ଼ିବାକୁ ତାଙ୍କୁ ଜଗନ୍ନାଥ ଡାକିଥିଲେ, ନିର୍ବାଚନ ଲଢ଼ିବାକୁ ମୋଦି ତାଙ୍କୁ ସୁଯୋଗ ଦେଇଥିଲେ। ବୋଧହୁଏ ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି କରିବା ପାଇଁ ତାଙ୍କୁ ଜଗନ୍ନାଥ ଡାକିନାହାନ୍ତି ବା ବାଧା ଯିଏ ସୃଷ୍ଟି କରିଛି ତାକୁ ରୋକିବାକୁ ଜଗନ୍ନାଥ ଆଉ ତାଙ୍କୁ ଡାକିଲେ ନାହିଁ, ମୋଦି ମଧ୍ୟ ତାଙ୍କୁ ପଠେଇଲେ ନାହିଁ। ଏଥିରୁ ଆପଣ ଦେଖନ୍ତୁ ପୁରୀ ପ୍ରତି ସମ୍ବିତ ପାତ୍ରଙ୍କର ଆନ୍ତରିକତା, ସମ୍ବିତ ପାତ୍ରଙ୍କର ଜଗନ୍ନାଥଙ୍କ ପ୍ରତି ଆନ୍ତରିକତା, ଜଗନ୍ନାଥଙ୍କ ପ୍ରତି ତାଙ୍କ ଯେଉଁ ପ୍ରଗାଢ଼ ଭକ୍ତି ସେ ଜାହିର କରିଥିଲେ ଆସିକି, ସେ ଭକ୍ତି ଅସଲ ଥିଲା ନା ନକଲ ଥିଲା ତା ବି ଆପଣମାନେ ଅନୁମାନ କରନ୍ତୁ। ଏବଂ ଏଇଭଳି ଭାବରେ ଯଦି ଦେଖାଯାଏ ବିଜେପି ଏମ୍ପିମାନଙ୍କର ଟ୍ୱିଟ୍, ବିଜେପି ନେତାମାନଙ୍କର କଥାବାର୍ତ୍ତା, ଚାଲିଚଳନ। ଏବଂ ଶେଷରେ ଆସିବି, ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ତରଫରୁ ଗୋଟିଏ ପ୍ରେସ୍ ରିଲିଜ୍ ଜାରି କରାଗଲା। ଘଟଣା 2 ଦିନ ହେଇଗଲାଣି। ମୁଁ ପୁଣି କହୁଛି ଯେ ଏଭଳି ଏକ ଅଭାବନୀୟ ଘଟଣା ଯାହା ସମ୍ପର୍କରେ ରାଜ୍ୟବାସୀ ପ୍ରତିକ୍ରିୟା ବ୍ୟକ୍ତ କରୁଛନ୍ତି, ମୁଖ୍ୟମନ୍ତ୍ରୀ ରାତି ନ ପାହୁଣୁ ପୁରୀରେ ପହଞ୍ଚିକି ଏହାକୁ ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି, ବିଜେଡ଼ି ଏମ୍ପିମାନେ ସାମୂହିକ ଭାବରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟୁଛନ୍ତି, 24 ଘଣ୍ଟାର ଡେଡ଼ଲାଇନ୍ ଦିଆଯାଉଛି ଏହାକୁ ହଟାଇ ଦେବା ପାଇଁ। ସେତେବେଳେ ରାଜ୍ୟର ଯେତେ ବଡ଼ ବଡ଼ ପ୍ରବକ୍ତା ଭାରତୀୟ ଜନତା ପାର୍ଟିର ସବୁ ଅଛନ୍ତି, ଯେଉଁମାନେ ସକାଳେ, ଦ୍ୱିପହରେ, ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀ କରନ୍ତି, ଖାଇଗଲା, ନେଇଗଲା, ରାଜ୍ୟ ଲୁଟ୍ ହେଇଗଲା, କୋଟି କୋଟି ଟଙ୍କାର ଘୋଟାଲା ହେଇଗଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ନୀରବ, କାରଣ ଏଥିରୁ ତାଙ୍କୁ ଲାଭ ନ ପାଇବାର ନାହିଁ। ସେମାନେ ହଠାତ୍ ସନ୍ଧ୍ୟାବେଳେ ଯେତେବେଳେ ମନ୍ତ୍ରୀଙ୍କର, କେନ୍ଦ୍ରମନ୍ତ୍ରୀଙ୍କର ଟ୍ୱିଟ୍ ଦିନ ଦ୍ୱିପହରୁ ଗଲାଣି, ସେମାନେ ଅପରାହ୍ନରେ ଗୋଟିଏ ପ୍ରେସ୍ ରିଲିଜ୍ ଜାରି କଲେ। ସେ ପ୍ରେସ୍ ରିଲିଜ୍ର ଶୀର୍ଷକ ବି ଆପଣ ଦେଖନ୍ତୁ। ଶୀର୍ଷକରେ ଲେଖାଯାଇଛି ଯେ ଓଡ଼ିଆ ଲୋକଙ୍କ ସ୍ୱାର୍ଥକୁ ବିଜେପି ସବୁ ସମୟରେ ଗୁରୁତ୍ୱ ଦେଇଛି। ସମୀର ମହାନ୍ତି, ସମୀର ମହାନ୍ତି ହେଉଛନ୍ତି ରାଜ୍ୟ ସଭାପତି। ଏ 2 ଦିନ ଧରିକି ତାଙ୍କ ମୁହଁ କେଉଁଠି ଦେଖିବାକୁ ମିଳୁନଥିଲା। ଜଗନ୍ନାଥଙ୍କ ବାବଦରେ ବା ଲିଙ୍ଗରାଜଙ୍କ ବାବଦରେ ପଦୁଟିଏ କଥା ମଧ୍ୟ ସେ କେଉଁଠି କହିନାହାନ୍ତି। ଏବଂ ଜାତୀୟ ସ୍ମାରକୀ ପ୍ରାଧିକରଣ ପକ୍ଷରୁ ଯେଉଁ ପ୍ରସ୍ତାବିତ ବାଇଲ ପ୍ରତ୍ୟାହାର କରାଯାଉ, ଏ ଦାବି ବି ଓଡ଼ିଶା ବିଜେପି ରଖିନାହିଁ। କିନ୍ତୁ ଯେତେବେଳେ ନିଷ୍ପତ୍ତି ନିଆଗଲା ଯେ ପୁଣି ୟୁଟର୍ନ ନେଲେ ଫେରେଇବା ପାଇଁ, ସେତେବେଳେ ଶ୍ରେୟ ନେବା ପାଇଁ ସେ ଗୋଟେ ପ୍ରେସ୍ ରିଲିଜ୍ଟେ ଜାରି କରିଦେଲେ, କାରଣ ଆଉ ଲୋକଙ୍କ ସାମ୍ନାକୁ ଆସିପାରିବେ ନାହିଁ, କାରଣ ଏ ବାବଦରେ ସେମାନେ ପ୍ରଥମରୁ ନୀରବ ରହିଛନ୍ତି। ତେଣୁ ଏସବୁକୁ ଦେଖିଲା ପରେ ଅନ୍ତତଃ ପକ୍ଷେ ଆପଣଙ୍କର ଗୋଟେ ଅନୁଭବ ହେଇଥିବ ବା ଆମେ ଗୋଟେ ଅନୁଶୀଳନ ଅନ୍ତତଃ ପକ୍ଷେ କରିବା, ପ୍ରକୃତରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ଜଗନ୍ନାଥଙ୍କର ସଂସ୍କୃତି ବା ଯେଉଁ ସଂସ୍କୃତି ଐତିହ୍ୟ ସମ୍ପନ୍ନ ସହରଗୁଡ଼ିକ ଓଡ଼ିଶାରେ ରହିଛି, ତାର ବିକାଶକୁ ଯେତେବେଳେ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି, ବାଧକ ହେବାକୁ କିଏ ବାହାରି ଆସୁଛନ୍ତି, ଏଥିରୁ ଆପଣ ଅନୁମାନ କରନ୍ତୁ। ଏବଂ ଯେଉଁ ଉକ୍ତିଟି ମୁଁ କାଲି କହିଥିଲି ଆପଣଙ୍କୁ ଯେ ଡାହାଣୀ ହେଇ ଲାଗିବା ଆଉ ଗୁଣିଆ ହେଇ ଝାଡ଼ିବା, ଏଇ ଯେଉଁ ନିୟମରେ ରାଜନୀତିଟି ଚାଲିଛି, ଏ ରାଜନୀତିରେ କେଉଁମାନେ ଆଗରେ ଅଛନ୍ତି ଆପଣ ଚିନ୍ତା କରନ୍ତୁ, ଥରେ ଭାବନ୍ତୁ ଯେ ପ୍ରକୃତରେ ଓଡ଼ିଶା ରାଜ୍ୟର ଭାରତୀୟ ଜନତା ପାର୍ଟି ନେତାମାନେ ଶୀର୍ଷ ନେତୃତ୍ୱ ହୁଅନ୍ତୁ ବା ରାଜ୍ୟ ସଭାପତି ହୁଅନ୍ତୁ, ତାଙ୍କ ସାଂସଦ ହୁଅନ୍ତୁ, ଏମାନଙ୍କର ଅନ୍ତତଃ ପକ୍ଷେ ରାଜ୍ୟର ସ୍ୱାର୍ଥ ପ୍ରତି କେତେ ଆନ୍ତରିକତା ଅଛି, କେତେ ଆବେଗ ଅଛି, କେତେ ମୋହ ଅଛି ବା ରାଜ୍ୟ ସ୍ୱାର୍ଥକୁ ସେମାନେ କେତେ ଗୁରୁତ୍ୱ ଦେଉଛନ୍ତି ନା କେବଳ ଶ୍ରେୟ ରାଜନୀତିକୁ ନେଇକି ବ୍ୟସ୍ତ ରହୁଛନ୍ତି। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।